ଦଉନାହାନ୍ତି, ହଇରାଣ ହଉଛ ବହୁତ।
ଆଉ ଏମିତି ଭିତରେ ରହୁଛୁ। ଆଉ ପାଣି ବି ବର୍ଷା ହେଲେ ପାଣି ଗଳୁଛି।
ରେଭେନସା ବିଶ୍ୱବିଦ୍ୟାଳୟ ପରି ନାମକରା ଅନୁଷ୍ଠାନରେ ଥିବା ହଷ୍ଟେଲରେ କାର୍ୟ୍ୟରତ କର୍ମଚାରୀଙ୍କ ଦୁର୍ଦ୍ଦଶା ନ କହିବା ଭଲ, କାରଣ ହଷ୍ଟେଲ କର୍ମଚାରୀଙ୍କୁ ବିଶ୍ୱବିଦ୍ୟାଳୟ ପ୍ରଶାସନ ଅବହେଳା କରିଆସୁଛନ୍ତି।
ସବିତା ବାରିକ। ଆମର ଘର ପାଇଁକା ଦାବି ଅଛି। ଆମକୁ ଭଲ ଘରଟିଏ ଦିଆଯାଏ ନାହିଁ, ଆମକୁ ଆମ ପ୍ରାପ୍ୟ ଦିଆଯାଏ ନାହିଁ। ଆମକୁ ଯେତିକି ପ୍ରାପ୍ୟ ଦରକାର ତାଠାରୁ ବହୁତ କମ୍। ଆଜିକା ଯୁଗରେ ଯେଉଁଭଳି ସବୁ ଦରଦାର ଦାମ ହେଲାଣି, ଟଙ୍କା 6000ରେ ପରିବାର ନେଇକି ଚଳିବା, ପିଲାମାନେ ପାଠଶାଠ ପଢ଼ିବା ବହୁତ ପ୍ରକାର କଷ୍ଟ ଆମକୁ ହେଉଛୁ। ବହୁତ ପ୍ରକାର ଅସୁବିଧାର ସମ୍ମୁଖୀନ ଆମେ ମଧ୍ୟ କରୁଛୁ। ସେଥିପାଇଁକା କୁଳପତିଙ୍କ 8 ଘଣ୍ଟାରୁ 10 ଘଣ୍ଟା ଯାଏଁକେ ଡ୍ୟୁଟି ମଧ୍ୟ କରିବାକୁ ପଡ଼ୁଛି। ଯେଉଁ ମୁହୂର୍ତ୍ତରେ ଯାହା ବି କହନ୍ତି କରିବା ପାଇଁକା, ସବୁ ଜିନିଷ ମଧ୍ୟ ଆମେ କରିଚାଲିଛୁ। କେବେ ବି ହେଲେ ପିଲାଙ୍କ କାର୍ଯ୍ୟରେ ଆମେ ଅବହେଳା କରିନାହୁଁ।
ଆପଣ ରେଭେନ୍ସାରେ କେଉଁ ହଷ୍ଟେଲରେ କାମ କରୁଛନ୍ତି?
କାଠଯୋଡ଼ି ହଷ୍ଟେଲରେ କାମ କରୁଛି। 10 ବର୍ଷ ହେଇଗଲାଣି, ହଷ୍ଟେଲ ଷ୍ଟାର୍ଟିଂରୁ ହିଁ ଅଛି।
ଘର ଷ୍ଟାଟସ୍ କେମିତି ଅଛି?
ଘର କୌଣସି ପ୍ରକାର ସୁବିଧା ସାର୍ ନାହିଁ। ବହୁତ ପ୍ରକାର ଅସୁବିଧା। ଘର ଫାଟି କାନ୍ଥ ପୁରା ଅନେଇକି ରହିଛି, ଛାତରୁ ପାଣି ଗଳୁଛି, ଜରିପାଲ ମଧ୍ୟ ଟାଙ୍ଗିକି ରହୁଛୁ। ଦିନେ ବର୍ଷା ହେଲା ମାତ୍ରେ ଘରେ ଆଣ୍ଠିଏ ଆଣ୍ଠିଏ ପାଣି ମଧ୍ୟ ପଶୁଛି। ନାଳି ପାଣି ଘରେ ବସିଗଲା ମାନେ ଚଳିବାଟା ବି ବହୁତ କଷ୍ଟକର ହେଉଛି ଛୁଆ ପିଲାଙ୍କୁ ଧରିକିରି। ହେଲା କୌଣସି ପ୍ରକାର ସୁବିଧା, ଲାଟ୍ରିନ୍ ତାଠୁ ଆହୁରି ହୀନସ୍ତା ଅବସ୍ଥା। ଟିଣ ବନ୍ଧା ହେଇଛି, ଅସ୍ଥାୟୀ ଲାଟ୍ରିନ୍ ଦିଆହେଇଛି, ଲାଟ୍ରିନ୍ ଫୁଲ୍ ହେଇଯିବ, ଲାଟ୍ରିନ୍ ଯିବା ବି କଷ୍ଟକର ହେଇଯାଉଛି। କିନ୍ତୁ ଗୋଟେ ଲୋକ ଚଳିବା ପାଇଁ ହେଲେ ତା ପେଟକୁ ଦାନା ଟିକେ ଦରକାର, ତା ମୁଣ୍ଡ ଗୁଞ୍ଜିବା ପାଇଁ ଚାଳ ଟିକେ ଦରକାର, କିନ୍ତୁ ସେତିକି ଜିନିଷର କୌଣସି ପ୍ରକାର ସୁବିଧା ଆମମାନଙ୍କ ପାଇଁ ନାହିଁ।
ଆଜି ମଧ୍ୟ ସେମାନେ ଜରାଜୀର୍ଣ୍ଣ ଘରେ ବସବାସ କରୁଛନ୍ତି, ଯେଉଁଠି ଦିନରେ ସୂର୍ଯ୍ୟ ଓ ରାତିରେ ତାରା ଦେଖାଯାଉଛି। ପାଲଟଣା ଘରେ ଅତି ଅସୁବିଧାରେ ହଷ୍ଟେଲ କର୍ମଚାରୀ ଦିନ କାଟୁଛନ୍ତି।
ସଭାପତି, ରେଭେନସା ବିଶ୍ଵବିଦ୍ୟାଳୟ ଛାତ୍ରାବାସ କର୍ମଚାରୀ ସଂଘ।
ଏତେ ଅବହେଳିତ ଅବସ୍ଥାରେ ଅଛନ୍ତି?
ବହୁତ ଅବହେଳିତ ଅବସ୍ଥାରେ ହଷ୍ଟେଲ କର୍ମଚାରୀମାନେ 8 ଘଣ୍ଟାରୁ 10 ଘଣ୍ଟା ସେବା ଦେଉଛନ୍ତି ଛାତ୍ରଛାତ୍ରୀମାନଙ୍କର। ସେମାନଙ୍କର ପାଇଖାନା ସଫାଠୁ ଆରମ୍ଭ କରି
କେଉଁମାନଙ୍କର?
ଛାତ୍ରଛାତ୍ରୀଙ୍କର ହଷ୍ଟେଲର ରୁମ୍, ପାଇଖାନା, ବାସଗୃହ, ତାଙ୍କର ଯେଉଁ ହଷ୍ଟେଲ ରୁମ୍ ସଫେଇ ଠାରୁ ଆରମ୍ଭ କରି ରୋଷେଇ କରି ଖାଇବା ଦେବା ପର୍ଯ୍ୟନ୍ତ, ଦେହ ଖରାପ ହେଲେ ମେଡ଼ିକାଲ ନେବା ପର୍ଯ୍ୟନ୍ତ, ରାତି ଅଧରେ ସମସ୍ତ ପ୍ରକାର ସେବା 8 ଘଣ୍ଟାରୁ 10 ଘଣ୍ଟା ରେଭେନସା କଲେଜ ଥିବା ସମୟରୁ ଆସି ବିଶ୍ୱବିଦ୍ୟାଳୟ ହେବା ପର୍ଯ୍ୟନ୍ତ ସର୍ବନିମ୍ନ ମଜୁରୀ ସେମାନେ ପାଉନାହାନ୍ତି। ଓଡ଼ିଶାରେ ବୋଧହୁଏ ଏ ବିଶ୍ୱବିଦ୍ୟାଳୟ ପ୍ରଥମ ଯେ କି ହଷ୍ଟେଲ କର୍ମଚାରୀମାନେ ନିର୍ଯାତିତ। ସରକାର ଅଛନ୍ତି ଏଠି, ବିଶ୍ୱବିଦ୍ୟାଳୟ ପ୍ରଶାସନ ଅଛି, ବିଧାୟକ ଅଛନ୍ତି, ସାଂସଦ ଅଛନ୍ତି, ହଷ୍ଟେଲ କର୍ମଚାରୀମାନେ ଯେଉଁ ତିମିରେକୁ ସେଇ ତିମିରେ ମାସକୁ 6000 ଟଙ୍କା ଦରମାରେ 10 ଘଣ୍ଟା ସେବା ଦେଇ ଏଠି ନିର୍ଯାତନାର ଶିକାର ହେବେ କୁଳପତିଙ୍କର।
ବିଧାୟକ ଆସି କହିଲା?
କିଛି କୌଣସି ପ୍ରକାର ଯଦି ସହଯୋଗ ଥାଆନ୍ତା ଗୋଟେ ସାର୍ବଭୌମ ରାଷ୍ଟ୍ରରେ ଏବଂ ସାର୍ବଭୌମତ୍ୱ ରାଜ୍ୟରେ, ଏଠାରେ ସିଣ୍ଡିକେଟ୍ ମେମ୍ବର ବିଧାୟକ ଥାଇ ମଧ୍ୟ 15 ବର୍ଷ ହେଲା 15 ଟଙ୍କା ବିଶ୍ୱବିଦ୍ୟାଳୟ କୁଳପତି କୌଣସି ପ୍ରକାର ବଢ଼େଇ ନାହାନ୍ତି। ବିନା ଆନ୍ଦୋଳନର ଏ କର୍ମକର୍ତ୍ତାମାନଙ୍କ ନେତୃତ୍ୱରେ ଲଢ଼େଇ କରିଛୁ ଆମେ। 1400 ଟଙ୍କା ଦରମା ଦେଉଥିଲେ, 1400 ଟଙ୍କା ଦରମାରୁ 6000 ପର୍ଯ୍ୟନ୍ତ ଆଣିଛୁ କର୍ମକର୍ତ୍ତାମାନେ ଲଢ଼େଇ କରିକିନା ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ। ଆମେ ସର୍ବନିମ୍ନ କହୁଛୁ, ଆହୁରି ଆମେ ଜାଗ୍ରତ ଅଛୁ ସେବା ଯୋଗେଇବାରେ, କିନ୍ତୁ ଆମ ପେଟ ପଡ଼ିଯାଉଛି। ଆମକୁ ସର୍ବନିମ୍ନ ମଜୁରୀ ଦିଆଯାଉ। ଆମେ ଛାତ, ଆମ ପିଲାମାନେ ଟିକେ ଭଲରେ ରହିବେ, ସୁରକ୍ଷିତ ଅବସ୍ଥାରେ ରହିବେ, ଖଣ୍ଡେ ବାସଗୃହ ଖଣ୍ଡେ ଦିଆଯାଉ।
ଏହାଛଡ଼ା ହଷ୍ଟେଲ କର୍ମଚାରୀଙ୍କୁ ସର୍ବନିମ୍ନ ମଜୁରୀ ମଧ୍ୟ ବିଶ୍ୱବିଦ୍ୟାଳୟ ପ୍ରଶାସନ ଦେଉନାହାନ୍ତି।
ରାଜେନ୍ଦ୍ର ରଣା, ଛାତ୍ରାବାସ କର୍ମଚାରୀ ସଂଘର ଉପସଭାପତି। ଆଜ୍ଞା, ଧାରଣାରେ ବସୁଛୁ ଏଇଥିପାଇଁ ଯେ ପ୍ରଥମ କଥା ହେଲା, ଆମର ବାରମ୍ବାର ଆମେ 16 ମସିହାରୁ ଆମର ଲେବର କୋଡ଼୍ ତାଙ୍କୁ ଇନଷ୍ଟ୍ରକ୍ସନ୍ ଦେଲା ପରେ ତାଙ୍କ କ୍ଷତିପୂରଣ ଦିଅ, ତାଙ୍କ ଦରମା ବଢ଼ାଅ, ତା ବାବଦରେ ଇଏ ନକରି ତା ଉପରେ କେସ୍ କଲେ, ଓଲଟା କେସ୍ ଫାଇଲ୍ କଲେ, ଯେଉଁଟା କେସ୍ ଆଜି ପର୍ଯ୍ୟନ୍ତ ଚାଲିଛି। ତେଣୁ ମଝିରେ ମଝିରେ ଆମେ ତାଙ୍କୁ ଯେତେ ବାରମ୍ବାର କହିଲୁ। ଆଉ ଗୋଟେ ତଥ୍ୟ ଆଜ୍ଞା, ଏଥିରେ ବିଧାୟକ ମହାଶୟ ବି ଆସିକିରି ବହୁତ ଥର କହିକି ଯାଇଛନ୍ତି ତାଙ୍କୁ ପର୍ସନାଲି, ଆମର ଇଏ ବି ଆସନ୍ତି, ପ୍ରଭାତ ବାବୁ କହିଛନ୍ତି, ସୋଭିକ ଆସି ମଝିରେ କହିକିରି ଗଲା। ପ୍ରକାଶ ଭାଇ ବି ବାରମ୍ବାର ଭିସିଙ୍କ ସହିତ ତାଙ୍କ ଯୋଗାଯୋଗରେ ଅଛନ୍ତି। ଆମର ସଭାପତି ସବୁବେଳେ କୁହନ୍ତି, ସାର୍, ମାନେ କାକୁତି ମିନତି ହେଇକି, ସେମିତି ନୁହଁ, ସମସ୍ତେ କହିଛନ୍ତି। ତେଣୁ ସେ କିଛି ଶୁଣୁନାହାନ୍ତି ନା ଘରେ ଖଣ୍ଡ ବି ତାଙ୍କର ନାହିଁ। ଯେଉଁ ଟିଣ ଘର କରୁଛନ୍ତି, ସେ ଫାଟି ଫୁଟି ଗଲାଣି, ତା ଦେହରେ ଜଣେ ଲୋକ ରହିବା ଅସମ୍ଭବ। ତେଣୁକରି ପ୍ରଥମ କଥା ହେଲା ଆଜ୍ଞା, ଆମର ଯେମିତି ରାଜ୍ୟ ସରକାରଙ୍କର ମଜୁରୀ, ମିନିମମ୍ ମଜୁରୀ ତାଙ୍କୁ ଦିଆଯାଉ। ତାଙ୍କୁ ଆପଣ ଯାହା କୁହନ୍ତୁ, ମିନିମମ୍ ମଜୁରୀ ଦିଆଯାଉ, ତାଙ୍କୁ ଘର ଦିଆଯାଉ, ଯେମିତି ସେମାନେ ସୁରକ୍ଷିତ ରହିବେ। ବାରମ୍ବାର ବର୍ଷ ବର୍ଷ ଧରି ବିଧାୟକ ମହାଶୟ ଏବେ ବି ଆସିଥିଲେ, କହିକି ଯାଇଛନ୍ତି ସୌଭିକ ବାବୁ, କିଛି ଆଜ୍ଞା ତାର ବିଚାର ନାହିଁ। ପ୍ରକାଶ ଭାଇ ଏବେ ଯାଇକି ସବୁବେଳେ ବି ତାଙ୍କ ଯୋଗାଯୋଗରେ ଅଛନ୍ତି, ସବୁବେଳେ ବି ଅସ୍ତବ୍ୟସ୍ତ। ତେଣୁ ସେଇଥିପାଇଁ ଆମେ ଆଜି ଧାରଣାରେ ବସିଛୁ। ଆମର ଯଦି ମିନିମମ୍ ମଜୁରୀ ନ ହୁଏ, ଘର ଯଦି ଠିକ୍ ଭାବେ ସେଠି ଠିକ୍ ଭାବେ ଘର ତିଆରି ନ କରାଯାଏ, ସେ ଘର ବି ଏତେ ପଇସା କ'ଣ ଖର୍ଚ୍ଚ ହେଇଛି ବୋଲି ଆମେ ଶୁଣୁଛୁ, କ'ଣ 2.5 କୋଟି, 3 କୋଟି ସିଏ କହୁଛନ୍ତି ଲୋକଙ୍କୁ, ଆମେ ବି ଜାଣିନୁ। ଆପଣ ଭିଜୁଆଲ୍ ନେଲେ ଜାଣିପାରିବେ କେତେ କୋଟି ସେଠି ଖର୍ଚ୍ଚ ହେଇଛି। ତେଣୁକରି ଯାହା ହେଇଛି ସେ ତାଙ୍କ ଉପରେ ସେଇଟା ଦିଆଯାଉ, ସେ ତାଙ୍କର ବୁଝିବେ। କିନ୍ତୁ ଘର ଆମର ଭଲ ଘର ଦରକାର। କର୍ମଚାରୀମାନଙ୍କର ପାଲ ଟାଙ୍କିରେ ରହୁଛନ୍ତି, ଆଉ ମଜୁରୀ ମିନିମମ୍ଟା ଦରକାର।
ତେଣୁ ଦୀର୍ଘ ଦିନ ଧରି ଏସବୁ ଅବ୍ୟବସ୍ଥାର ନିରାକରଣ ନ ହେବାରୁ ବାଧ୍ୟ ହୋଇ ବିଶ୍ୱବିଦ୍ୟାଳୟର କୁଳପତିଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଥିଲେ।
ମୁଁ ଛାତ୍ରାବାସ କର୍ମଚାରୀ ସଂଘର କୋଅର୍ଡ଼ିନେଟର ଅଛି।
କ'ଣ ପାଇଁ ଧାରଣାରେ ବସୁଛନ୍ତି?
ଆମେ ଧାରଣା ବସିବାର କାରଣ ହେଉଛି ଏ ରେଭେନସା ୟୁନିଭର୍ସିଟିର ଯେଉଁ ମାନେ ରେଭେନସା ୟୁନିଭର୍ସିଟି ଏତେ ବଡ଼ ୟୁନିଭର୍ସିଟି ହେଇକିନା ଆମର ଯେଉଁ ଷ୍ଟାଫ୍ ଅଛନ୍ତି, ପିଲାମାନଙ୍କ ଦେହ ଖରାପଠୁ ଲଗେଇକିନା ଯେକୌଣସି ମୁହୂର୍ତ୍ତରେ ରାତି 2ଟାରେ ବି ଦେହ ଖରାପ ହେଲେ ସେ ତାଙ୍କୁ ମେଡ଼ିକାଲ ନେବା, ତାଙ୍କୁ ଖାଇବା, ତାଙ୍କ ବାପା ମା' ଭଳିଆ ଏଠି ସେମାନେ ପିଲାମାନଙ୍କୁ ଇଏ କରୁଛନ୍ତି। କିନ୍ତୁ ତାଙ୍କ କଥା ସବୁବେଳେ ଅବହେଳାରେ ରଖୁଛନ୍ତି। ତେଣୁ ଆମର ଇଏ କଥା, ତାଙ୍କର ଯେଉଁ ଉପଯୋଗ ଯେତିକି ଦରକାର ଜିନିଷ, ଘରଟିଏ ଆଉ ଦରମାଟିଏ, ସେଇଟା ଟିକେ କରିବା ପାଇଁକା ଆମେ କୁଳପତିଙ୍କୁ ବିଭିନ୍ନ ପ୍ରକାର ବାର ଦାବି କରିବା ସତ୍ତ୍ୱେ ସେ ସେଇଟା ଶୁଣୁନାହାନ୍ତି।
କେତେ ଜଣ କର୍ମଚାରୀ ବର୍ତ୍ତମାନ?
ଆମର ହେଉଛନ୍ତି 150 କର୍ମଚାରୀ।
ସମସ୍ତେ ଅବହେଳିତ ଅବସ୍ଥା?
ସମସ୍ତେ ଅବହେଳିତ ଅବସ୍ଥାରେ।
କଟକରୁ ଦେବାଶିଷ ରଥଙ୍କ ରିପୋର୍ଟ, ଓଡ଼ିଶା ସମାଚାର।